ଛଟପଟ ହେଉଛି। ଏବେ ତାଙ୍କର ବିଭିନ୍ନ କର୍ତ୍ତୃତ୍ୱ ଧରାପଡ଼ୁଛି। ମାଇନିଂ ସ୍କାମ୍ଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରେ ଯେଉଁ କରିଛନ୍ତି ତାହା ଧରାପଡ଼ୁଛି। ମୁଁ କହିଲି ନା ଆପଣଙ୍କୁ, ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଥିଲେ, 2% ମାତ୍ର ଜଳସେଚନ ବ୍ୟବସ୍ଥା କରିଛନ୍ତି। ଯଦି ବିଧାନସଭାରେ ଚର୍ଚ୍ଚା ନ ହେବ, ତାହେଲେ କେଉଁଠି ହେବ? ସେଇ ସବୁ ଜିନିଷକୁ ବନ୍ଦ କରୁଛନ୍ତି। ସରକାରଙ୍କ ଦାୟିତ୍ୱ ବିଧାନସଭା ଚଲେଇବା। ବାଚସ୍ପତି ମହୋଦୟ ସମସ୍ତଙ୍କୁ ନେଇକି ଚାଲୁଛନ୍ତି। ଆମେ ମଧ୍ୟ ଅନୁରୋଧ କରୁଛୁ, କିନ୍ତୁ ଗୋଟେ ସୀମା ଅଛି, ଗଣତନ୍ତ୍ରରେ ଗୋଟେ ସୀମା ଅଛି। ଆମେ କ'ଣ ଗୁଣ୍ଡା? ଆମେ ବିଧାୟକ ହେଇକି ଆସିଛୁ, ଆମକୁ ଲୋକ ନିର୍ବାଚିତ କରିଛନ୍ତି। ସଭ୍ୟ ସମାଜରେ ଏଭଳି ଆଚରଣ ନିନ୍ଦନୀୟ, ଏଭଳି ହେବା ଉଚିତ ନୁହେଁ। ଏ ଆଚରଣ ଯେଉଁଟା ଦେଖେଇଲେ ଆଜି, ଏଟା ନିଶ୍ଚିତ ଭାବରେ କଷ୍ଟଦାୟକ, ସମସ୍ତଙ୍କ ମନକୁ ବ୍ୟଥିତ କରିବ। ଚୋଇସ୍ତା 4 ଦିନ ଧରିକି ଷ୍ଟଲ୍ କରିଥିଲେ, 3 ଦିନ ଧରିକି। ଆଜି ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟ ଆରମ୍ଭ ହେଲା, ବାଚସ୍ପତି ସୁରୁଖୁରୁରେ କରେଇଲେ, ସେଇଟା ତାଙ୍କ ଦେହକୁ ଗଲାନି। ସେ ମନ୍ତ୍ରୀ ଆଡ଼କୁ ହାତ ଉଠେଇଲେ, ମନ୍ତ୍ରୀଙ୍କ ଅସୌଜନ୍ୟତା କଲେ, ମନ୍ତ୍ରୀଙ୍କ ଚାମ୍ବର ପଡ଼ିଲେ। ଆପଣ କ୍ରସ୍ କରିକି ମନ୍ତ୍ରୀଙ୍କ ପଟକୁ ଆସିପାରିବେ ନାହିଁ। ଆପଣ ଆପଣଙ୍କ ୱେଲେ ରହିବେ, ଆପଣ ଆପଣଙ୍କ ସାଇଡ଼୍ରେ ରହିବେ। ଆପଣ କାହିଁକି ଆସୁଥିଲେ ଶାସକ ଦଳର ଯେଉଁ ବେଞ୍ଚ ପଟକୁ? କାହିଁକି ମନ୍ତ୍ରୀଙ୍କ ଅସୌଜନ୍ୟ କରୁଥିଲେ?
କିଏ କଲା?
ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ବିଧାୟକମାନେ, ଉଭୟ କଂଗ୍ରେସ ବିଜେଡି ଉଭୟ, ସେ ତ ମିଶିକି ଅଛନ୍ତି ନା, ତାକୁ ଅଲଗା ଅଲଗା ଆପଣ କାହିଁକି କରୁଛନ୍ତି? ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କଂଗ୍ରେସ ବିଜେଡି ଭାଇ ଭାଇ। ତେଣୁ ତାକୁ ଆକୁ ଅଲଗା ଆପଣ ହିସାବ କରନ୍ତୁ ନାହିଁ। ପ୍ରସଙ୍ଗ ଏକ, ତାଙ୍କ ପ୍ରସଙ୍ଗରେ ଇଏ ଡେଇବେ, ଆଙ୍କ ପ୍ରସଙ୍ଗରେ ସିଏ ଡେଇବେ। କେବଳ ଲୋକଙ୍କୁ ଦେଖିବା ପାଇଁ ସେ ଅଲଗା ଅଛନ୍ତି। ମନ୍ତ୍ରୀଙ୍କୁ କାହିଁକି ସେ କହିବେ? ତାଙ୍କର କହିବାର ଅଧିକାର ଅଛି। ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ ଯେ ବିରୋଧୀ ଦଳ ନେତା ମନ୍ତ୍ରୀ କହିବେ କି ତମେ ଉତ୍ତର ପଢ଼ିବା ବନ୍ଦ କର ବୋଲି? ସେ ବାଚସ୍ପତି କହିବେ। ଯେଉଁ 3 ଦିନ ଧରିକି ସେ କରୁଥିଲେ, ଆଜି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ତାଙ୍କର ଆଚରଣ, ଓଡ଼ିଶାବାସୀ ଦେଖିଲେ, ସେ ଏତେ ଅସହିଷ୍ଣୁ ହେଇଗଲେ ଯେ ଶେଷରେ ଏ କାମ କରିବା ପାଇଁ ପଛେଇଲେ ନାହିଁ। ନିଶ୍ଚିତ ଆପଣ ଦେଖୁଛନ୍ତି, ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଓଡ଼ିଶାବାସୀ ଯେଉଁମାନେ ଗ୍ୟାଲେରୀରେ ବସୁଛନ୍ତି, ପ୍ରେସ୍ ମିଡ଼ିଆରେ ବସୁଛନ୍ତି, ସମସ୍ତ ଓଡ଼ିଶାବାସୀ ଦେଖିଛନ୍ତି କେଉଁମାନେ ଅସୌଜନ୍ୟତା କଲେ। ମୁଁ କହିବାଟା ଠିକ୍ ହେବ ନାହିଁ। ସେଇଟା ପ୍ରଥମରୁ କରିଦେଲେ ଭଲ ହେଇଥାନ୍ତା। ସେ ପ୍ରଥମରୁ ଯାଇକରି ମଧୁବାବୁଙ୍କ ପାଖରେ ବସିକିରି ବା ମହାତ୍ମା ଗାନ୍ଧୀଙ୍କ ପାଖରେ ବସିକିରି ସକାଳୁ ଯାଇକି କରିଥିଲେ ଭଲ ହେଇଥାନ୍ତା। ଏଠି ଆସିକି ହାହଲ୍ଲା କରିବା, ବିଧାନସଭା ନ ଚଲେଇ ଦେବା, ଆଉ ଯେଉଁ ବିଧାୟକ ଅଛନ୍ତି ସେମାନଙ୍କର ପ୍ରଶ୍ନ ଉତ୍ତର ଅଛି, ଓଡ଼ିଶାର ସମସ୍ୟା ଅଛି, ବିଧାୟକମାନଙ୍କ ଅଞ୍ଚଳର ସମସ୍ୟା ଅଛି, ତାକୁ ବନ୍ଦ କରିବା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ। ସେମାନେ ତାଙ୍କ ସମୟରେ ବିଧାନସଭା ଚଲେଇ ଦେଉନଥିଲେ, ବିଧାନସଭା ଚଲୁନଥିଲା, କିନ୍ତୁ ଆମ ସମୟରେ ତ ବିଧାନସଭା ପୁଣି ସମୟରେ ଚାଲିବ।